ହ୍ୟାଲୋ ପିଲାମାନେ, welcome back to our YouTube channel. ପିଲାମାନେ, ଆର୍ଟ୍ସ ପିଲାମାନଙ୍କର ବୋର୍ଡ଼ ଏକ୍ଜାମ୍ ପାଇଁ ମୁଁ ଆଜି ସରହ ସୁନ୍ଦରୀ ପଦ୍ୟର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବି। ତ ଚାଲ ଡିସ୍କସ୍ କରିବା। ନମୁନା ପ୍ରଶ୍ନବଳୀ। କ ନମ୍ବର, 1 ନମ୍ବର ଦେଲା, ସରହ ସୁନ୍ଦରୀ କିଏ? କ ସଖୀ, ଖ ଦୂତୀ, ଗ ଗୋପୀ, ଘ ଦାସୀ। ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଖ ଦୂତୀ। ସରହ ସୁନ୍ଦରୀ କିଏ? ଦୂତୀ। 2 ନମ୍ବର, ସରହ ସୁନ୍ଦରୀର ଦେହ ବର୍ଣ୍ଣ କିପରି? କ ଗୋରା, ଖ କଳା, ଗ ଶ୍ୟାମଳ, ଘ ଗହମ। ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଗ ଶ୍ୟାମଳ। 3 ନମ୍ବର, ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? କ ନବରସ, ଖ ଷଡ଼ରସ, ଗ ପତରସ। ପିଲାମାନେ, ଏଇଟା ପଞ୍ଚରସ ହେଇଥିବ ପିଲାମାନେ, ପଞ୍ଚରସ, ଘ ଅଷ୍ଟରସ। ଆର କରେକ୍ଟ ଆନ୍ସର୍ ଅପସନ୍ କ ନବରସ। ସରହ ସୁନ୍ଦରୀ 9ଟି ରସରେ ଗୁଣଗ୍ରାହୀ ଥିଲା। 4 ନମ୍ବର, ଗୋପପୁରରେ ସରହ ସୁନ୍ଦରୀଙ୍କୁ ସମସ୍ତେ କ'ଣ ଡାକନ୍ତି? କ ଭାଉଜ, ଖ ଖୁଡ଼ି, ଗ ଆଈ, ଘ ସଖୀ। ଆର କରେକ୍ଟ ଆନ୍ସର୍ ହେଉଛି ଆଈ। ଗୋପପୁରରେ ସରହ ସୁନ୍ଦରୀଙ୍କୁ ସମସ୍ତେ ଆଈ ବୋଲି ଡାକନ୍ତି। 5 ନମ୍ବର, କାନରେ ସରହ ସୁନ୍ଦରୀ କି ଆଭୂଷଣ ପିନ୍ଧିଥାଏ? କ କାନଫୁଲ, ଖ କର୍ଣ୍ଣ ବସଣୀ, ଗ କୁଣ୍ଡଳ, ଘ ତଡ଼କି। ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଘ ତଡ଼କି। କାନରେ ସରହ ସୁନ୍ଦରୀ ତଡ଼କି ଆଭୂଷଣ ପିନ୍ଧିଥାଏ। ପୁଣି 6 ନମ୍ବର, ସରହ ସୁନ୍ଦରୀର କବରୀ ଭିତରେ କ'ଣ ଥାଏ? କ ସୁନାର ଫୁଲ, ଖ ହୀରାର ଫୁଲ, ଗ ଗଜରାର ହାର, ଘ କୃଷ୍ଣ ଚଉରୀ ବେଣା। ଆର କରେକ୍ଟ ଆନ୍ସର୍ ଅପସନ୍ ଘ କୃଷ୍ଣ ଚଉରୀ ବେଣା। ସରହ ସୁନ୍ଦରୀର କବରୀ ଭିତରେ କୃଷ୍ଣ ଚଉରୀ ବେଣା ଥାଏ। ପିଲାମାନେ, ଏଗୁଡ଼ାକ କଟିଯାଇଛି, ତୁମେ ନିଜ ବହିରୁ ହିଁ ଦେଖିଦେବ। ପୁଣି ଏବେ ଯିବା 12 ନମ୍ବର କୋଶ୍ଚିନ୍କୁ। ସରହ ସୁନ୍ଦରୀର ଶରୀର କିପରି ଥିଲା? କ ବାଳିକା, ଖ ଯୁବତୀ, ଗ ପୌଢ଼ା, ଘ ବୃଦ୍ଧା। ଆର କରେକ୍ଟ ଆନ୍ସର୍ ଅପସନ୍ ଘ ବୃଦ୍ଧା। ସରହ ସୁନ୍ଦରୀର ଶରୀର ବୃଦ୍ଧା ଥିଲା, ମାନେ ବୁଢ଼ୀ ଥିଲେ ସେ। 13 ନମ୍ବର, ରୂପରେ ସରହ ସୁନ୍ଦରୀ କିପରି ଥିଲା? କ ଅପସରୀ, ଖ ଅସୁନ୍ଦରୀ, ଗ କୁତ୍ସିତ, ଘ ଜଗତ ଜିଣା। ଆର ଆନ୍ସର୍ ହେବ ଅପସନ୍ ଘ ଜଗତ ଜିଣା। ରୂପରେ ସରହ ସୁନ୍ଦରୀ ଜଗତ ଜିଣା ଥିଲା ଆଉ ଶରୀରରେ ସେ ବୃଦ୍ଧା ଥିଲା। ପୁଣି 14 ନମ୍ବର, କାହାର ମଧ୍ୟସ୍ଥ ସାଜି ସେ ଗୋପପୁରରେ ରହିଥିଲା? କ ଗୋବିନ୍ଦ, ଖ ରାଧା, ଗ ଗୋପାଙ୍ଗନା, ଘ ଲଳିତା। ଆର କରେକ୍ଟ ଆନ୍ସର୍ ହେଉଛି ଗୋବିନ୍ଦ। ପୁଣି 15 ନମ୍ବର, ଗୋପପୁରରେ ଗୋପାଳୁଣୀମାନେ କ'ଣ ଲଙ୍ଘି ପାରନ୍ତି ନାହିଁ? କ କୃଷ୍ଣଙ୍କ ବାଣୀ, ଖ ରାଧାଙ୍କ ବାଣୀ, ଗ ଦୂତିକାର ବାଣୀ, ଘ ଯଶୋଦାଙ୍କର ବାଣୀ। ଆର କରେକ୍ଟ ଆନ୍ସର୍ ହେବ ଅପସନ୍ ଗ ଦୂତିକାର ବାଣୀ। ଗୋପପୁରରେ ଗୋପାଳୁଣୀମାନେ ଦୂତିକାର ବାଣୀକୁ ଲଙ୍ଘି ପାରନ୍ତି ନାହିଁ। 16 ନମ୍ବର, ନନ୍ଦ ଘରେ କି ଉତ୍ସବ ଚାଲିଥିଲା? କ ଚନ୍ଦନଯାତ, ଖ କୁମାର ପୂର୍ଣ୍ଣିମା, ଗ ଧନୁଯାତ୍ରା, ଘ ରାହସ ପୂର୍ଣ୍ଣିମା। ଆର କରେକ୍ଟ ଆନ୍ସର୍ ଅପସନ୍ ଖ କୁମାର ପୂର୍ଣ୍ଣିମା। ନନ୍ଦ ଘରେ କୁମାର ପୂର୍ଣ୍ଣିମାର ଉତ୍ସବ ଚାଲିଥିଲା। 17 ନମ୍ବର, ଗୋବିନ୍ଦ କେଉଁଥିରେ ବିଜେ କରିଥିଲେ? କ ଯଶୋଦାଙ୍କ କୋଳରେ, ଖ ରତ୍ନ ଦୋଳିରେ, ଗ ରତ୍ନ ପଲଙ୍କରେ, ଘ ଖଟ ଉପରେ। ପିଲାମାନେ, ଏଠାରେ ଗୋବିନ୍ଦ ଅର୍ଥ କିଏ? ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ କେଉଁଠାରେ ଶୋଇଥିଲେ? ଆର ଆନ୍ସର୍ ହେବ ରତ୍ନ ପଲଙ୍କରେ। ଗୋବିନ୍ଦ ରତ୍ନ ପଲଙ୍କରେ ବିଜେ କରିଥିଲେ। ପୁଣି 18 ନମ୍ବର, କୃଷ୍ଣଙ୍କ ପାପ ପଦ୍ମକୁ କିଏ ଲୟ ରଖିଥାନ୍ତି? କ ଦେବତା, ଖ ମାନବ, ଗ ଯୋଗୀଜନ, ଘ ଭକ୍ତ। ଆର କରେକ୍ଟ ଆନ୍ସର୍ ଅପସନ୍ ଗ ଯୋଗୀଜନ। ପୁଣି 19 ନମ୍ବର, କେଉଁ ଭାବରେ ଗୋପୀନଗ୍ର ନରନାରୀ ଭଗବାନଙ୍କ କୃଷ୍ଣଙ୍କର ଭେଟ ପାଇଥିଲେ? କ ପ୍ରେମ ଭାବରେ, ଖ ଭକ୍ତି ଭାବରେ, ଗ ସଦ୍ ଭାବରେ, ଘ ସମର୍ପଣ ଭାବରେ।
ଆର କରେକ୍ଟ ଆନ୍ସର୍ ଅପସନ୍ ଗ, ସଦ୍ ଭାବରେ। ସଦ୍ ଭାବରେ ଗୋପ ନଗ୍ର ନରନାରୀ ଭଗବାନ ଶ୍ରୀକୃଷ୍ଣଙ୍କର ଭେଟ ପାଇଥିଲେ। ପୁଣି 20 ନମ୍ବର, ସରହ ସୁନ୍ଦରୀ କୃଷ୍ଣଙ୍କୁ ଦେଖି କ'ଣ କହିଛି? କ ପୁନର୍ଜନ୍ମ ପାଇଲି, ଖ ନିସ୍ତରିଲି, ଗ ପାପଯକ୍ଷ ବା ପାପୟକ୍ଷ କଲି, ଘ ସ୍ୱର୍ଗ ପାଇଲି। ଆର କରେକ୍ଟ ଆନ୍ସର୍ ନିସ୍ତରିଲି। ସରହ ସୁନ୍ଦରୀ ଦୂତୀ ଶ୍ରୀକୃଷ୍ଣଙ୍କୁ ନନ୍ଦରାଜାଙ୍କ ଦରବାରରେ ଦେଖି ନିସ୍ତରିଲି ବୋଲି କହିଥିଲା। ପୁଣି ପିଲାମାନେ, ତୁମମାନଙ୍କର ଖ ନମ୍ବର ମଧ୍ୟ କରିଦେବି, ଯାହାଦ୍ୱାରା ତୁମମାନଙ୍କର ଯେଉଁ 1 ମାର୍କିଆ 3ଟି ଆସନି, ତାହା ରହିଯିବ ମାର୍କ ବା ତାହା ତୁମେ ଆରାମରେ ଲେଖିପାରିବ। ଖ ନମ୍ବର 1 ନମ୍ବର ଦେଲା, ସରହ ସୁନ୍ଦରୀ କେଉଁଠାରେ ଆସି ମିଳିଲା? ଆନ୍ସର୍ ଲେଖିବ, ସରହ ସୁନ୍ଦରୀ ରାତ୍ର ବେନିଘଡ଼ି ସମୟରେ ନନ୍ଦରାଜାଙ୍କ ଦରବାରରେ ଆସି ମିଳିଲା। 2 ନମ୍ବର, ସରହ ସୁନ୍ଦରୀ ତନୁର ବର୍ଣ୍ଣ କ'ଣ ଥିଲା? ଆନ୍ସର୍ ଲେଖିବ, ସରହ ସୁନ୍ଦରୀ ତନୁ, ପିଲାମାନେ, ତନୁର ଅର୍ଥ ହେଉଛି ଶରୀର, ଶରୀରର ବର୍ଣ୍ଣ ଶ୍ୟାମଳ ଥିଲା। 3 ନମ୍ବର, ସରହ ସୁନ୍ଦରୀର ମୁଖ କିପରି ଥିଲା? ଉତ୍ତର ଲେଖିବ, ସରହ ସୁନ୍ଦରୀ ଦୂତୀର ମୁଖ ଦନ୍ତବିହୀନ ଥିଲା। 4 ନମ୍ବର, ସରହ ସୁନ୍ଦରୀ ବାଳ କିପରି ଥିଲା? ଉତ୍ତର ଲେଖିବ, ସରହ ସୁନ୍ଦରୀର ବାଳ ପାଚି ଯାଇଥିଲା ଏବଂ ଏହା ଖୁବ୍ ଲମ୍ବା ଥିଲା। 5 ନମ୍ବର, ସରହ ସୁନ୍ଦରୀ କାହାର ପ୍ରିୟ ଥିଲା? ଉତ୍ତର ଲେଖିବ, ସରହ ସୁନ୍ଦରୀ ଗୋପୀନଗରରେ ସମସ୍ତଙ୍କର ପ୍ରିୟ ଥିଲା ବା ସମସ୍ତ ନାରୀମାନଙ୍କର ପ୍ରିୟ ଥିଲା। 6 ନମ୍ବର, ସରହ ସୁନ୍ଦରୀ କି ବିଦ୍ୟା କହିପାରେ? ଆନ୍ସର୍ ଲେଖିବ, ସରହ ସୁନ୍ଦରୀ ନବନାଟକର ବିଦ୍ୟା କହିପାରେ। 7 ନମ୍ବର, ସରହ ସୁନ୍ଦରୀ କାହା କାହା ସଙ୍ଗେ ସାଙ୍ଗ ହୋଇଥାଏ? ଉତ୍ତର ଲେଖିବ, ସରହ ସୁନ୍ଦରୀ ତରୁଣ, ବୃଦ୍ଧ ଓ ବାଳ, ପିଲାମାନେ, ବାଳର ଅର୍ଥ ବାଳକ, ବାଳକମାନଙ୍କ ସହ ସାଙ୍ଗ ହୋଇଥାଏ। ପୁଣି 8 ନମ୍ବର, ସେ ସମସ୍ତଙ୍କୁ କିପରି ଟାହି କରେ? ଆନ୍ସର୍ ଲେଖିବ, ସରହ ସୁନ୍ଦରୀ ଦୂତୀ ସମସ୍ତଙ୍କୁ ଢଗଢ଼ମାଳିରେ ଟାହି ଟାପରା କରେ। 9 ନମ୍ବର, କେଉଁ ରସରେ ସରହ ସୁନ୍ଦରୀ ଜଗତ ଜିଣା? ଆନ୍ସର୍ ଲେଖିବ, ଖେଳ କୌତୁକ ରସରେ ସରହ ସୁନ୍ଦରୀ ଜଗତ ଜିଣା। 10 ନମ୍ବର, ସେ କ'ଣ ବୋଲି ବାରି ହୁଏ ନାହିଁ? ବାରି ହୁଏ ନାହିଁ ପିଲାମାନେ କ'ଣ? ଜାଣି ହୁଏ ନାହିଁ। ସରହ ସୁନ୍ଦରୀ ବିଧବା କି ସଧବା ତାହା ଦେଖି ହେଲେ ଜାଣି ହୁଏ ନାହିଁ। 11 ନମ୍ବର, କାହାର ଲୟ ସେ ଅବହେଳାରେ ଭାଞ୍ଜିପାରେ? କାହାର ଲୟ? ମୁନି ଋଷିମାନଙ୍କର ଲୟରେ ସେ ଅବହେଳାରେ ଭାଞ୍ଜିପାରେ। 12 ନମ୍ବର, ଦୂତୀ କାହା କାହା ସଙ୍ଗେ ମେଳ କରିଥାଏ? ଆନ୍ସର୍ ଲେଖିବ, ଗୋପପୁରର ସମସ୍ତ ନରନାରୀମାନଙ୍କ ସହ ଦୂତୀ ମେଳ ହୋଇଥାଏ। 13 ନମ୍ବର, କେତେ ଘରେ ଦୂତୀର ଠଣା ଥାଏ? ଆନ୍ସର୍ ଲେଖିବ, 9 ଲକ୍ଷ ଘରେ ଦୂତୀର ଠଣା ଥାଏ। 14 ନମ୍ବର, ସବୁ ଘରର ଦୈବୀ ବିଧାତା କିଏ? ଉତ୍ତର ଲେଖିବ, ସବୁ ଘରର ଦୈବୀ ବିଧାତା ସରହ ସୁନ୍ଦରୀ ଦୂତୀ। 15 ନମ୍ବର, କେଉଁଠାରୁ କେଉଁଠାକୁ ଚହଳ ବାଜୁଥିଲା? ଆନ୍ସର୍ ଲେଖିବ, ମଧୁବନଠାରୁ ଗୋମତେଶ୍ୱର ପର୍ବତ ପର୍ଯ୍ୟନ୍ତ ଚହଳ ବାଜୁଥିଲା। 16 ନମ୍ବର, କୃଷ୍ଣଙ୍କ ଚାରିପାର୍ଶ୍ୱରେ କେଉଁମାନେ ବେଢ଼ିଥାନ୍ତି? ଉତ୍ତର ଲେଖିବ, କୃଷ୍ଣଙ୍କ ଚାରିପାର୍ଶ୍ୱରେ ଗୋପୀମାନେ ବେଢ଼ିଥାନ୍ତି। 17 ନମ୍ବର, ଯଶୋବନ୍ତୀ ଧାତ୍ରୀମାନଙ୍କ ସହ କିପରି ଉଭା ହୋଇଛନ୍ତି? ଉତ୍ତର ଲେଖିବ, ଯେଉଁପରି ଭାବରେ ଚନ୍ଦ୍ରର ଚତୁଃପାର୍ଶ୍ୱରେ ତାରାମାନେ ବେଢ଼ିଥାନ୍ତି, ସେହିପରି ଭାବରେ ଶ୍ରୀକୃଷ୍ଣଙ୍କ ଚତୁଃପାର୍ଶ୍ୱରେ ଯଶୋବନ୍ତୀର ଧାତ୍ରୀମାନେ ଉଭା ହୋଇଥିଲେ। 18 ନମ୍ବର, କୃଷ୍ଣଙ୍କ ଜାଜୁଲ୍ୟମାନ ତେଜର କେଉଁଠାରେ ପଟାନ୍ତର ନାହିଁ? ଆନ୍ସର୍ ଲେଖିବ, ସ୍ୱର୍ଗ, ପାତାଳ ଓ ମର୍ତ୍ତ୍ୟରେ କୃଷ୍ଣଙ୍କ ଜାଜୁଲ୍ୟମାନ ତେଜର ପଟାନ୍ତର ନାହିଁ। 19 ନମ୍ବର, କୃଷ୍ଣଙ୍କ ରୂପକୁ କିଏ ସରି ନୁହେଁ? ଆନ୍ସର୍ ଲେଖିବ, କୃଷ୍ଣଙ୍କ ରୂପକୁ କୋଟି କନ୍ଦର୍ପ ମଧ୍ୟ ସରି ନୁହେଁ। 20 ନମ୍ବର, ଛଦ୍ମେ କେଉଁ ରୂପ ଦେବସ୍ୱାମୀ ଧରିଛନ୍ତି? ଆନ୍ସର୍ ଲେଖିବ, ଛଦ୍ମେ ବାଳୁତ ରୂପ ଦେବସ୍ୱାମୀ ଧରିଛନ୍ତି। 21 ନମ୍ବର, କୃଷ୍ଣଙ୍କ ପାଦପୂଜା କିଏ କିଏ କରନ୍ତି? ଆନ୍ସର୍ ଲେଖିବ, କୃଷ୍ଣଙ୍କ ପାଦପୂଜା ବ୍ରହ୍ମା, ଇନ୍ଦ୍ର ଓ ଶିବ କରନ୍ତି। 22 ନମ୍ବର, କାହାର ମୁକ୍ତି ନିମନ୍ତେ ଜ୍ୟୋତିର୍ମୟ ଉଦୟ ହୋଇଛନ୍ତି? ମ୍ଳେଚ୍ଛ ଆଦି ନରନାରୀମାନଙ୍କର ମୁକ୍ତି ନିମନ୍ତେ ଜ୍ୟୋତିର୍ମୟ ଉଦୟ ହୋଇଛନ୍ତି। ପିଲାମାନେ, ଏତିକି ହିଁ ଆର କୋଶ୍ଚିନ୍ ଆନ୍ସର୍ କରିଦିଅ। ତମମାନଙ୍କର MCQ ଆଉ 1 ମାର୍କ ଏହି ପାଠରୁ ରହିଯିବ। ହଉ ପିଲାମାନେ, ରହୁଛି, ଧନ୍ୟବାଦ।